କୋଭିଡ-19 ଦ୍ୱାରା ସୃଷ୍ଟି ହୋଇଥିବା ଅର୍ଥନୈତିକ ସଙ୍କଟ ସତ୍ତ୍ୱେ 2020ରେ ବିଶ୍ୱର ଧନୀ ବ୍ୟକ୍ତିଙ୍କ ସଂଖ୍ୟା ଏବଂ ମୋଟ ଧନ ବୃଦ୍ଧି ପାଇଛି। ସମ୍ମାନଜନକ ହୁରୁନ୍ ରିପୋର୍ଟ ଅନୁଯାୟୀ ହୁରୁନ୍ ଗ୍ଲୋବାଲ ଧନୀ ତାଲିକାରେ ଭାରତର ଶିଳ୍ପପତି ମୁକେଶ ଅମ୍ବାନୀ ଅଷ୍ଟମ ସ୍ଥାନରେ ରହିଛନ୍ତି। ଏ ବାର୍ଷିକ ରିପୋର୍ଟ ଅନୁଯାୟୀ ଗତ ବର୍ଷ 63 ବର୍ଷୀୟ ଅମ୍ବାନୀ ସମ୍ପତ୍ତି 24% ବୃଦ୍ଧି ଘଟିଛି। ଏ ରିପୋର୍ଟ ଅନୁଯାୟୀ ଅମ୍ବାନୀଙ୍କ ସମ୍ପତ୍ତିର ଆନୁମାନିକ ମୂଲ୍ୟ 83 ବିଲିୟନ ଡଲାର ରହିଛି। ସ୍ପେସଏକ୍ସ ମୁଖ୍ୟ ଏଲନ୍ ମସ୍କ ଏହି ତାଲିକାରେ ପ୍ରଥମ ଥର ପାଇଁ ଏହି ତାଲିକାର ପ୍ରଥମ ସ୍ଥାନ ପାଇଛନ୍ତି। ତାଙ୍କର ମୋଟ ସମ୍ପତ୍ତି 197 ବିଲିୟନ ଡଲାର ବୋଲି ଆକଳନ କରାଯାଇଛି। ରିପୋର୍ଟ ଅନୁଯାୟୀ 49 ବର୍ଷୀୟା ମସ୍କଙ୍କ ସମ୍ପତ୍ତି ଗତ ବର୍ଷ 328% ବୃଦ୍ଧି ପାଇଥିଲା। ଏହା ସହିତ ଆମାଜନର ମୁଖ୍ୟ ଜେଫ୍ ବେଜୋସଙ୍କ ମୋଟ ସମ୍ପତ୍ତି ସାମାନ୍ୟ ଅବଧିରେ 35% ବୃଦ୍ଧି ପଞ୍ଜୀକୃତ ହୋଇଥିଲା। ବେଜୋସଙ୍କ ମୋଟ ସମ୍ପତ୍ତି 189 ବିଲିୟନ ଡଲାର ରହିଛି ଏବଂ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ସେ। ରିପୋର୍ଟ ଦର୍ଶାଯାଇଛି ଯେ ବେଜୋସଙ୍କ ପୂର୍ବତନ ପତ୍ନୀ ମ୍ୟାକେଞ୍ଜି ସ୍କଟ୍ ଗତ ବର୍ଷ 17 ବିଲିୟନ ଡଲାର ସମ୍ପତ୍ତି ବୃଦ୍ଧି ରେକର୍ଡ କରିଛନ୍ତି। ଏହାର ସମ୍ପତ୍ତି 61 ବିଲିୟନ ଡଲାର ବା 25 ଜଣ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।